ତାରିଣୀ ପୀଠ ନିକଟରେ ରାଜ୍ୟ କଳା ପରିଷଦ ସାଂଗଠନିକ ବୈଠକ ଅନୁଷ୍ଠିତ। ରାଜ୍ୟ କଳା ପରିଷଦ ଓଡ଼ିଶା ସଂଗଠନ ତରଫରୁ ମା ତାରିଣୀ ପୀଠ ନିକଟରେ ବୈଠକ କରାଯାଇଥିଲା। ଏ ବୈଠକରେ ରାଜ୍ୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଦୀନକୃଷ୍ଣ ପଣ୍ଡାଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଶ୍ରୀଯୁକ୍ତ ଦିଲୀପ କୁମାର ସ୍ୱାଇଁ, ମହାସଚିବ ଶ୍ରୀଯୁକ୍ତ ବସନ୍ତ କୁମାର ଦାସ ଯୋଗଦାନ କରି ନିଜ ନିଜର ବକ୍ତବ୍ୟ ରଖିଥିବା ବେଳେ ଶ୍ରୀମତୀ ଦୀପ୍ତି ମଞ୍ଜରୀ ପାଣିକୁ ରାଜ୍ୟ ସଂଗଠନ ସମ୍ପାଦିକା ଭାବେ ସର୍ବସମ୍ମତି ନିଷ୍ପତ୍ତି ଅନୁଯାୟୀ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ବେଳେ ପ୍ରତି ପଞ୍ଚାୟତରେ କଳାକାର ଭବନ ନିର୍ମାଣ କରାଯିବା ପାଇଁ ପ୍ରସ୍ତାବ ଦେବା ସହ ରାଜ୍ୟ ମହିଳା ମଣ୍ଡଳ 10 ଜଣିଆ ରାଜ୍ୟ କଳାକାର ମଣ୍ଡଳ ପାଇଁ ଦାବି କରାଯାଇଥିଲା। ବହୁମାତ୍ରାରେ କଳାକାରମାନଙ୍କୁ ସାମିଲ କରିବା ପାଇଁ ଆହ୍ୱାନ କରାଯାଉ ବୋଲି ଉକ୍ତ ବୈଠକରେ ଆଲୋଚନା କରାଯାଇଥିବା ବେଳେ ଏହି ବୈଠକରେ ଯୋଗଦାନ କରିଥିବା ଭକ୍ତବନ୍ଧୁ ପ୍ରଧାନ, ଦୁର୍ଯ୍ୟୋଧନ ମାଝୀ, ଧନେଶ୍ୱର ସାହୁ, ଦିବାକର ସାହୁ, ଭୁବନେଶ୍ୱର ମିଶ୍ର, ଶାନ୍ତନୁ କୁମାର ବେହେରା, ଶ୍ରୀମତୀ ଅଶ୍ରୁକଳା ମିଶ୍ର, ସଞ୍ଜୟ କୁମାର ଦାସ ଶତାଧିକ କଳାକାର ଦାବି କରୁଥିବା ବେଳେ କୋଭିଡ ନିୟମ ପାଳନ କରି ସଭା କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଆଗାମୀ ଦିନରେ ରାଜ୍ୟ କଳା ପରିଷଦ ପକ୍ଷରୁ ବହୁ କାର୍ଯ୍ୟକ୍ରମ କରାଯିବ ବୋଲି ଆଲୋଚନା କରିଥିଲେ। ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ଗୁରୁଦେବ ମହେଶ୍ୱର।